ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଡ୍ରୋନ୍ର ଉପଯୋଗ କରିବାକୁ ଯାଉଛି ଏମ୍ସ ଭୁବନେଶ୍ୱର। ପୂର୍ବରୁ ଏମ୍ସ ପକ୍ଷରୁ ଏହାର ସଫଳ ପରୀକ୍ଷଣ ବା ଟ୍ରାଏଲ୍ ରନ୍ କରାଯାଇଥିଲା। ଏହା ମାତ୍ର 35 ମିନିଟ୍ 60 କିଲୋମିଟର ଅତିକ୍ରମ କରି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ହସ୍ପିଟାଲ ପହଞ୍ଚିଥିଲା। ମେଡିକାଲ ସାଇନ୍ସ ସହିତ ପ୍ରଯୁକ୍ତି ବିଦ୍ୟାର ସମ୍ମିଶ୍ରଣରେ ପ୍ରୟୋଗ ପୂର୍ବକ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଡ୍ରୋନ୍ର ବ୍ୟବହାର ପାଇଁ ଆଜି ଡ୍ରୋନ୍ ମାଧ୍ୟମରେ ଔଷଧ ତଥା ଅନ୍ୟାନ୍ୟ ଅତ୍ୟାବଶ୍ୟକ ମେଡିକାଲ ସାମଗ୍ରୀ ଯୋଗାଣ କରାଯିବ। ଏହି ଡ୍ରୋନ୍ ଏକକାଳୀନ 2ରୁ 5 କେଜି ପର୍ଯ୍ୟନ୍ତ ବିଭିନ୍ନ ସାମଗ୍ରୀ ବହନ କରିବାର କ୍ଷମତା ରଖିଛି।
ପ୍ରିୟପ୍ରୀତମ ଅଛନ୍ତି, ପ୍ରିୟପ୍ରୀତମ ମହାନ୍ତି ସହଯୋଗୀ ସିଧାସଳଖ ଭାବରେ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ପ୍ରିୟ, ଇଏ ଗୋଟିଏ ଭଲ କଥା, ଆମେ ଯେତେବେଳେ ଆଧୁନିକ ଜ୍ଞାନକୌଶଳକୁ ଆମର ନିତ୍ୟ ବ୍ୟବହାର୍ଯ୍ୟ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ କାମରେ ଲଗାଇ ପାରୁଛନ୍ତି, ତାହା ସବୁଠୁ ବଡ଼ ଉପଲବ୍ଧି। ଯେଉଁ ବର୍ତ୍ତମାନ ଏମ୍ସ ପକ୍ଷରୁ ଖୋର୍ଦ୍ଧା ହସ୍ପିଟାଲକୁ 2ରୁ 5 କେଜି ଓଜନର ଔଷଧ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯେଉଁ ପଠାଯାଇଛି, ତା ବି 60 କିଲୋମିଟର ଖୁବ୍ କମ୍ ସମୟରେ। ଆମେ ଆଉ ଟିକେ ବିସ୍ତୃତ ଭାବରେ ସୂଚନା ଚାହୁଁଛୁ, ୟାକୁ କିଭଳି ଭାବରେ ପରବର୍ତ୍ତୀ ସମୟରେ ଆମେ ବ୍ୟବହାର କରିପାରିବା ଏବଂ କ'ଣ ତାର ଜ୍ଞାନକୌଶଳ, ଡ୍ରୋନ୍ ଟେକ୍ନୋଲୋଜି କ'ଣ, ଆମକୁ ଆଉ ଟିକେ ବିସ୍ତୃତ ଭାବରେ ଦର୍ଶକଙ୍କୁ ସୂଚନା ଦିଅନ୍ତୁ।
ଶୁଣନ୍ତୁ, ଡ୍ରୋନ୍ ଗୋଟେ ଛୋଟ ଫ୍ଲାଇଟ୍ ପରି ଆମେ କହିପାରିବା ବା ହେଲିକପ୍ଟର ପରି, ଯେଉଁଥିରେ କି ମୋବିଲିଟି ବା ଲଜିଷ୍ଟିକ୍ସ ନେବାର କ୍ଷମତା ରହିଛି। ଗତ 23 ତାରିଖରେ ତାର ଟ୍ରାଏଲ୍ ରନ୍ କରାଯାଇଥିଲା ଏମ୍ସ ଭୁବନେଶ୍ୱରରୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ତେଣୁ ସେ ସମୟରେ ଦେଖାଯାଇଥିଲା ଆବଶ୍ୟକତା କ'ଣ, କେତେ ଉଚ୍ଚା ଯାଏଁ ଉଡ଼ିପାରୁଛି। ଏହି ଡ୍ରୋନ୍କୁ ସ୍କାଏ ୱେବ୍ ସଂସ୍ଥା ଯେତେବେଳେ ନେଇଛି, ସେମାନେ ତାଙ୍କ ମୁଖ୍ୟ କାମ ଏଇସବୁ medicine logistics delivery by air। ଆଉ ଏଇ ଯେଉଁ ଡ୍ରୋନ୍ 120 ମିଟର ଉପରକୁ ଯାଇ ଉଡ଼ିପାରିବ, ଆଉ ତା ପାଇଁ ଏଟିସି ବା ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ମଧ୍ୟ ପରମିଶନ ଦରକାର। ସେମାନେ ଆଜି ପରମିଶନ ଦେଇଥିଲେ ଠିକ୍ 12ଟା ସମୟରେ ଏଇଟା ଉଡ଼ିବାକୁ। 35 ମିନିଟ୍ ଲାଗିବ ତାଙ୍କୁ ପହଞ୍ଚିବାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଟାଙ୍ଗିରେ। ମୁଁ ଆପଣଙ୍କୁ ସେ ହେଲିପ୍ୟାଡ୍ଟି ଏବେ ଦେଖିବାକୁ ଚାହୁଁଛି। ଏମ୍ସର ଅଡିଟୋରିୟମ ସାମ୍ନାରେ ଥିବା ଲନ୍ରେ ଗୋଟେ କୃତ୍ରିମ ବା ଛୋଟ ହେଲିପ୍ୟାଡ୍ଟେ କରାଯାଇଥିଲା, ଯେଉଁ ହେଲିପ୍ୟାଡ୍ରେ ପ୍ରଥମେ ଇନଷ୍ଟଲେସନ କରାଗଲା। ତାକୁ ଭିଟୋଲ୍ ବୋଲି କୁହାଯାଏ। ଭିଟୋଲ୍ ଅର୍ଥାତ୍ ଭର୍ଟିକାଲ ଟେକ୍ ଅଫ୍ ଓ ଭର୍ଟିକାଲ ଲ୍ୟାଣ୍ଡିଂ, ଯାହା 120 ମିଟର ଉପରେ ଯାଇ କରିପାରିବ। ଆଉ ସବୁଠୁ ବଡ଼ କଥା ଯେ ଏଇ ଯେଉଁ ଡ୍ରୋନ୍, ସେ ଡ୍ରୋନ୍ର ଶବ୍ଦ ଏତେ ଜୋରରେ ହୁଏ ଯେ ଆକାଶରେ ପକ୍ଷୀମାନେ ବି ତା ପାଖକୁ ଆସନ୍ତି ନାହିଁ। ତ ଆଉ ଅନ୍ୟ କଥା, ଯେତେ ଆଜି ସିଗ୍ନାଲ ତାଙ୍କୁ ମିଳିଥିଲା ପ୍ରଥମ ପର୍ଯ୍ୟାୟରେ ବ୍ଲଡ ଟ୍ରାନ୍ସଫ୍ୟୁସନ କରିବାକୁ, ଏବି ପଜିଟିଭ ବ୍ଲଡ ନେଇକି ଯାଇଛନ୍ତି। ଏବି ପଜିଟିଭ ବ୍ଲଡ ନେଇ ଯେଉଁ ଯାଇଛନ୍ତି, ସେଠାରେ ରୋଗୀର ଆବଶ୍ୟକତା, ଆନେମିଆ ପେସେଣ୍ଟ, ଗର୍ଭବତୀ ସ୍ତ୍ରୀ ଲୋକ, ସମସ୍ତଙ୍କ ଆବଶ୍ୟକତାକୁ ଦେଖି ଗୋଟେ ପଠାଯାଇଛି ଏବି ପଜିଟିଭ ପରି ରେୟାର ବ୍ଲଡ। ଆଉ ସେଇ ରେୟାର ବ୍ଲଡ ଯେଉଁ ଆମେ କହିବା, ଏବି ପଜିଟିଭ ପରି ରେୟାର ବ୍ଲଡ ପଠାଯାଇଛି, ସେ ତାର ଏଠି ସବୁ ପ୍ରକାର ଯେଉଁ ସେପାରେସନ କଥା କୁହନ୍ତୁ, ତା କଣିକାର ସେପାରେସନ ସବୁ କରାଯାଇଛି। ଆଉ ସେଠି ତାକୁ ପହଞ୍ଚିବା ମାତ୍ରେ ସେଠି ଟିମ୍ ଯିଏ ରହିଛନ୍ତି ତାକୁ ଟ୍ରାନ୍ସଫ୍ୟୁଜ କରିବେ ପେସେଣ୍ଟକୁ। ଆଉ ଏଠୁ ଦେଖନ୍ତୁ କିପରି ଭାବେ ମନିଟର କରାଯାଉଛି, କାରଣ ସେଇଟା ଗୋଟେ ଅନମ୍ୟାନ୍ ଟ୍ରାଫିକ୍, ଅର୍ଥାତ୍ ତା ଭିତରେ ଜିପିଏସ୍ ରହିଛି, ସ୍ୟାଟେଲାଇଟ୍ ରହିଛି, ଯାହାକୁ ଏଇଠି ବସିକି ବି ଆପଣ ଟ୍ରାକ୍ କରିପାରିବେ। ଆଉ ତାହା ହିଁ ଆପଣ ଦେଖୁଥିବେ ଏଇ ସିଷ୍ଟମରେ ଯେଉଁ ଦେଖାଯାଉଛି, ସେମାନେ ଏଠି ବସି ଟ୍ରାକ୍ କରୁଛନ୍ତି କେତେ ଦୂରକୁ ଗଲାଣି। କାରଣ ପାଖାପାଖି ଆମେ କହିପାରିବା 80ରୁ 90 କିଲୋମିଟର ଯାଇପାରିବ ଗୋଟେ ବ୍ୟାଟେରୀ ଚାର୍ଜରେ ଏହି ଡ୍ରୋନ୍। ଆଉ ବ୍ୟାଟେରୀ ଚାର୍ଜ କରିବାକୁ 20 ମିନିଟ୍ ଲାଗେ, ତେଣୁ 35 ମିନିଟ୍ ଭିତରେ ତାହା ପହଞ୍ଚିବ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆଉ ତାହା ତାର ଟେକ୍ନିକାଲ ଦିଗ ମଧ୍ୟ ରହୁଛି। ତେଣୁ ପ୍ରଥମ ଥର ପାଇଁ ବ୍ଲଡକୁ କ୍ୟାରି କରି ଗୋଟେ କୌଣସି ପ୍ରକାର ମେଡିକାଲ କଲେଜ ପଠେଇଛି, ତାହା ନିଶ୍ଚିତ ଗୋଟେ ବଡ଼ ଉପଲବ୍ଧି। ଟେକ୍ନିକାଲ ୟୁଜ୍ କରିକି ଏପରି କରାଯାଇଛି। ସିଧାସଳଖ ଆଲୋଚନା କରିବା, ଏମ୍ସର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଆମ ସହ ଅଛନ୍ତି, ଡାକ୍ତର ଆଶୁତୋଷ ବିଶ୍ୱାସ ଅଛନ୍ତି। ସାର୍, ପ୍ରଥମେ ତ କଂଗ୍ରାଚୁଲେସନ୍ସ, ଗୋଟେ ଏଡ଼େ ବଡ଼ ଷ୍ଟେପ୍ ଆପଣ ନେଲେ। ଆଉ ବିସ୍ତୃତ ଭାବେ ଜାଣିବାକୁ ଚାହିଁବ, କ'ଣ ଆବଶ୍ୟକତା ଦେଖିଲେ ଯେ ଡ୍ରୋନ୍ର ଆପଣ ନେଲେ ଆଉ କୋଉ କୋଉ ଏରିଆକୁ ଯିବ?
ଦେଖନ୍ତୁ, ମୋତେ ଲାଗୁଛି କି ଡ୍ରୋନ୍ ମାଧ୍ୟମରେ ଆମେ ସ୍ୱାସ୍ଥ୍ୟ ସେବାକୁ ଆହୁରି ଭଲ ଭାବରେ ଆମର କମ୍ୟୁନିଟି ଆଉ ଯେଉଁ ରୋଗୀମାନଙ୍କୁ ସେବା ଦେଇ କରିପାରିବା। ଯେମିତି ଆମର ମେନ୍ ହେଲା କି ଆମର ଇମର୍ଜେନ୍ସି ସର୍ଭିସେସ୍, ଯେମିତି ଆପଣଙ୍କର ଇମର୍ଜେନ୍ସି ମେଡିସିନ ଆଉ ଯେଉଁ ଭ୍ୟାକ୍ସିନ୍ ଆମ ଏଗୁଡ଼ା ସବୁ ପଠେଇ ହେବ। ଆଉ ତାପରେ ଆମର ଯେଉଁ ସିଚୁଏସନ୍ ହେଲା ଆପଣଙ୍କ ସାଇକ୍ଲୋନ୍, ବାତ୍ୟା, ଯେଉଁ ପାହାଡ଼ ଅଞ୍ଚଳରେ ଯେଉଁମାନେ ଲୋକମାନେ ରହୁଛନ୍ତି, ସେଠି ସବୁ ସ୍ୱାସ୍ଥ୍ୟ ସେବା ତାଙ୍କର ଏତେ ଡେଭଲପ୍ ନାହିଁ। ତ ଏଇ ମାଧ୍ୟମରେ ବ୍ଲଡ୍ ବି ଟ୍ରାନ୍ସପୋର୍ଟ କରିହେବ। ଆମର ସବୁଠୁ ଡିଫିକଲ୍ଟ ଥିଲା blood transfusion. So blood transfusion ଆମେ କେମିତି ସେଟା ଆମର ଟ୍ରାଏଲରେ ସକ୍ସେସଫୁଲ ହେଇଗଲା। ଆଜି ଆମର ରିଏଲ୍ ସେଟା ପ୍ରାକ୍ଟିସ୍, ଯେଉଁ ପେସେଣ୍ଟ ଆମର ଟାଙ୍ଗିରେ ଆଡ଼ମିସନ୍ ହେଇଛନ୍ତି, ତାଙ୍କୁ ବ୍ଲଡ୍ ଦିଆଯିବ, ଟ୍ରାନ୍ସଫ୍ୟୁଜନ୍ କରାଯିବ। ତ ବ୍ଲଡ୍ ଏବି ପଜିଟିଭ ବ୍ଲଡ୍ଟା ଆମକୁ ସେଟା ଆମେ ଆକାଶ ମାର୍ଗରେ ମାଧ୍ୟମ, ଡ୍ରୋନ୍ ମାଧ୍ୟମରେ ଯାଇଛି, ସେଠିକି ଟ୍ରାନ୍ସଫ୍ୟୁଜନ୍ ହେବ।
ଆଉ ତାପରେ ଡ୍ରୋନ୍ଟା ଫେରି ଆସିବ। ଏଇଟା ଆମର 70 କିଲୋମିଟର 35 ମିନିଟ୍ସ ଲାଗିଥିଲା ଲାଷ୍ଟ ଆମର ଯେଉଁ ଜର୍ଣ୍ଣିରେ। ଆଜି ଦେଖାଯାଉ କେତେ ସମୟ ଲାଗୁଛି। ୱେଦର ଭଲ ଅଛି, କିନ୍ତୁ ଏଇଟା ଆପଣଙ୍କର ଯେତେବେଳେ ଡ୍ରୋନ୍ଟା ଟେକ୍ ଅଫ୍ ହୁଏ, ଆମର ୱେଦର ଫୋରକାଷ୍ଟ, ୱେଦର ଦେଖିବାକୁ ପଡ଼େ, ୱିଣ୍ଡ ସ୍ପିଡଟାକୁ ବି ଆଉ ହେଭି ରେନ୍ ପ୍ରେଡିକ୍ସନ୍। ଏଇଟା କରିକି ଆମକୁ ଆମେ ଯଦି ପଠାଇବା, ତାହେଲେ କିଛି ଅସୁବିଧା ହେବ ନାହିଁ। ତ ଏଇଟା ହେଲ୍ଥ ସେକ୍ଟରରେ, ହେଲ୍ଥ ସ୍ୱାସ୍ଥ୍ୟ ସେବାରେ ବହୁତ ହି ଲାଭଦାୟକ ହେବ।
ଧନ୍ୟବାଦ ସାର୍। ଏକ୍ଜିକ୍ୟୁଟିଭ ଡାଇରେକ୍ଟରଙ୍କ ପରେ ଟେକ୍ନିକାଲ ଟିମ୍ ପାଖକୁ ଯିବା। ମହମ୍ମଦ ସାଦିକ ଅଛନ୍ତି, ସେ जो एठू मॉनिटर କରୁଛନ୍ତି ତାଙ୍କର। पहले जानना चाहेंगे कि इसका रेंज कितना है और कितने देर तक ये पहुंच सकता है और बैटरी रिचार्ज करने के बाद आप इसे ट्रैक कैसे करेंगे, क्योंकि ये तो अनमैन ट्रैफिक यूनिट है।
यस सर, ये जो ड्रोन है, ये वीटोल ड्रोन है, जो कि वर्टिकल टेक ऑफ लैंडिंग होता है, जो कि हमें एक ही जगह से हम टेक ऑफ दे सकते हैं और एक ही जगह पे लैंड करवा सकते हैं, बिल्कुल वर्टिकली। और इसका जो रेंज हम बात करते हैं, तो रेंज की 80 टू 90 किलोमीटर ये कवर कर सकता है एक बार की बैटरी चार्ज में। और जो इसकी स्पीड की बात करें, तो स्पीड है इसका 22 24 meter per second की स्पीड से, मतलब ये हो गया 80 to 90 kilometer per hour की स्पीड से चलता है। और एक बार जो बैटरी हम चार्ज करते हैं, उसमें हमारा 20 से 25 मिनट टाइम लगता है चार्जिंग में जी।
पहले ये डिवाइस को जानना चाहेंगे थोड़ा, ये डिवाइस के बारे में आप थोड़ा एक्सप्लेन करेंगे, ये डिवाइस में क्या होता है?
ये जो डिवाइस है हमारा, लाइक ये रेडियो कंट्रोलर है, जो कि हम ड्रोन को कनेक्ट करते हैं जो इसके कंट्रोल चेक करने के लिए और उसको टेक ऑफ देने के लिए। एक बार हमने यहाँ से टेक ऑफ दे दिया, तो ये सारा का सारा मेरा ड्रोन जो है ऑटोनोमस वर्क करता है। लाइक जो हमारा सैटेलाइट है और जो हमारे ड्रोन के अंदर जीपीएस है, इनके थ्रू कोऑर्डिनेट करके ये अपने मिशन को फॉलो करते हुए कंप्लीट करता है अपने मिशन को जी।
ଆପଣ ଶୁଣୁଥିଲେ, ରେଡିଓ କଣ୍ଟ୍ରୋଲରରୁ ଏଠି ତାକୁ ଟ୍ରାକ୍ କରାଯାଉଛି, କାରଣ ସେ ଯେଉଁ ଡ୍ରୋନ୍ଟି ରହିଛି, ଭିଟଲ ଯାହାକୁ କୁହାଯାଉଛି, vertical take off, vertical landing, ସେଥିରେ ଲାଗିଛି ଜିପିଏସ୍ ଆଉ ସାଟେଲାଇଟ୍, ଯାହା ଏଠି ରେଡିଓ କଣ୍ଟ୍ରୋଲର ମାଧ୍ୟମରେ ତାକୁ କରାଯାଉଛି। କିନ୍ତୁ ଗୋଟାଏ କଥା ଯେ
ନିଶ୍ଚିତ ଭାବରେ ବିସ୍ତୃତ ଭାବରେ ଆପଣ ସୂଚନା ଦେଉଥିଲେ ଯେ ଦୁଇ ତିନିଟି ପ୍ରମୁଖ ଦିଗ, ଗୋଟିଏ ହେଲା ବ୍ଲଡ୍ ଟ୍ରାନ୍ସମିଶନ, ତାହା ସବୁଠୁ ବଡ଼ ମାଧ୍ୟମ, ବର୍ତ୍ତମାନ ସମୟରେ ବଡ଼ ଆବଶ୍ୟକତା ଥିଲା, ତାକୁ ପୂରଣ କରାଯାଇପାରିବ ଏବଂ ରେଡିଓ କଣ୍ଟ୍ରୋଲର, ଯେମିତି ଆପଣ ତାର ବୈଷୟିକ ଦିଗ ସମ୍ପର୍କରେ ଆପଣ ସୂଚନା ପ୍ରଦାନ କରୁଥିଲେ, ଏୟାର ଟ୍ରାଫିକ୍ କଣ୍ଟ୍ରୋଲଠୁ ପରମିଶନ ଆସିବ, ତାପରେ ତାକୁ ଗୋଟେ ରେଡିଓ କଣ୍ଟ୍ରୋଲର ସାହାଯ୍ୟରେ ତାକୁ କଣ୍ଟ୍ରୋଲ କରାଯିବ ଏବଂ ପର୍ଟିକୁଲାରଲି ତାକୁ ପହଞ୍ଚାଯିବ ପୁଣି ନିର୍ଦ୍ଦିଷ୍ଟ ଯେଉଁଠି ତାର ଡେଷ୍ଟିନେସନ ପଏଣ୍ଟ ଥିବ। ଅନେକ ଅନେକ ଧନ୍ୟବାଦ। ବରିଷ୍ଠ ସହଯୋଗୀ ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଥିଲେ, ବିସ୍ତୃତ ଭାବରେ ତାଙ୍କ ସହିତ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ।